ଯେଉଁ ବୟସରେ ପାଠ ପଢ଼ିବା ସହିତ ସାଙ୍ଗମାନଙ୍କ ମେଳରେ ଗାଁ ଦାଣ୍ଡରେ ଖେଳ ବୁଲା କରିବା କଥା, ସେହି ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପୁଅ। ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। ସରକାରୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କାମନା କରିଛନ୍ତି ଏ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡରୁ ଦେଖିବା ଏହି ରିପୋର୍ଟ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗାଁର କ୍ଷୀରୋଜ ବାରିକ। ଯେଉଁ ବୟସରେ ପାଠ ପଢ଼ା ସହିତ ସାଙ୍ଗମାନଙ୍କ ମେଳରେ ଗାଁ ଦାଣ୍ଡରେ ଖେଳବୁଲା କରିବା କଥା, ସେହି ସମୟରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁଇଟି ଯାକ କିଡନୀ ଖରାପ ଥିବା ଡାକ୍ତର ପରୀକ୍ଷା କରି କହିବା ପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ସପ୍ତାହକୁ ଦୁଇଥର ଡାୟାଲିସିସ୍ କରିବା ପାଇଁ ଭୁବନେଶ୍ୱର ନେଉଛନ୍ତି ପରିବାର ଲୋକେ।
ମୁଁ ମଧ୍ୟଖଣ୍ଡ ସ୍କୁଲରେ ପଢ଼ୁଛି। ମୋର କିଡ଼ନୀ ଯୋଡ଼ା ଖରାପ। ମୁଁ ଆଉ ଥରେ ସ୍କୁଲରେ ପଢ଼ିବାକୁ ଚାହୁଁଛି। ଆପଣମାନେ ସାହାଯ୍ୟ କରନ୍ତୁ।
ତାର ଜ୍ୱର ବାରମ୍ବାର ହେଲା। ଜ୍ୱର ବାରମ୍ବାର ହେଲା ପରେ ମୁଁ ମେଡ଼ିକାଲ ନେଲି। ମେଡ଼ିକାଲ ଟେଷ୍ଟ କଲା ପରେ କିଡ଼ନୀଟା ତାର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସପ୍ତାହକୁ ଦୁଇଥର ଡାୟାଲିସିସ୍ ହେଉଛି। ଆଜ୍ଞା, ମୁଁ ମାନେ ସମ୍ବଳ ନାହିଁ ଖର୍ଚ୍ଚ କରିବାକୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସାହାଯ୍ୟ ସହଯୋଗରେ ମୋ ପୁଅ ଭଲ କରିବି।
କ୍ଷୀରୋଜଙ୍କ ବାପା ବୁଲୁ ବାରିକ ଜଣେ ଦିନ ମଜୁରିଆ। କ୍ୟାନ୍ସରରେ ସ୍ତ୍ରୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ବୁଲୁ ପୁଅ ମୁହଁ ଚାହିଁ ଦୁଃଖ ଭୁଲି ଯାଇଥିଲେ। ଏବେ ପୁଅ ଅବସ୍ଥା ସାଂଘାତିକ। କାମଧନ୍ଦାକୁ ଯାଇପାରୁନାହାନ୍ତି ବୁଲୁ। ଜେଜେ ବାପା ଓ ବାପାଙ୍କ ପାଖେ ରହୁଥିବା ବୁଲୁର ପାଠପଢ଼ାରେ ଡୋରି ବନ୍ଧା ହୋଇଛି।
ମୋର ବୋଉର
4 ବର୍ଷ ତଳେ କ୍ୟାନ୍ସର ମରିଗଲା। ମୋ ନାତି ମୋ ପାଖରେ ଛାଡ଼ିକି ଯାଇଥିଲା, ତାକୁ ସମ୍ଭାଳୁଥିଲି। ବର୍ତ୍ତମାନ ତାକୁ ଏବେ ବର୍ଷେ ପରେ ଆମେ ଜାଣିଲୁ ତାର କିଡ଼ନୀ ଦୁଇଟା ନାହିଁ। ଆଉ ତାକୁ କେମିତି ବଞ୍ଚେଇବୁ, ତାକୁ କେମିତି ଭଲ କରିବୁ, ଏତିକି ଆପଣମାନଙ୍କୁ ମୁଁ ଆମର ସହଯୋଗ ମାଗୁଛି।
ଏଇଟା ତ ନିହାତି ଦୁଃଖଦ ଘଟଣା। ଗୋଟେ ଛୋଟ ପିଲା, ସେ ଦଶମ ଶ୍ରେଣୀ ବୋଧେ ପଢ଼ୁଛି, ନିୟର ଆବାଉଟ୍ 14 ଇୟର୍ସ ଖଣ୍ଡେ, 14 ବର୍ଷ ଖଣ୍ଡେ ହେଇଥିବ ତାକୁ। ଯଦି ସେ ଏବେ ସେ ଡାୟାଲିସିସ୍ କରୁଛି, ଯଦି କରୁଥିବ ଡାୟାଲିସିସ୍, ତାହେଲେ ଆମେ ଏଠି DHS ନୟାଗଡ଼ରେ ଆମ ଡାୟାଲିସିସ୍ ଫ୍ୟାସିଲିଟି ଅଛି। ତେଣୁ ଆମେ ତାକୁ ଯଦି ଆଣିକି ଡାୟାଲିସିସ୍ କରିପାରିବା, ତାହେଲେ ବର୍ତ୍ତମାନ କିଛି ଏଥିରେ ନିଶ୍ଚୟ ସେ ଭଲ ହେଇଯିବାର ଚାନ୍ସ ଅଛି।
ବର୍ତ୍ତମାନ ପରିସ୍ଥିତିରେ କ୍ଷୀରୋଜଙ୍କ ପାଇଁ ସରକାରୀ ହେଉ କି ବେସରକାରୀ ସ୍ତରରୁ ସହାୟତାର ଆବଶ୍ୟକ ଜରୁରୀ ହୋଇପଡ଼ିଛି। ଯଦି କେହି ସହୃଦୟ ବ୍ୟକ୍ତି ଏହି କୁନି ପୁଅକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ବୁଲୁ ବାରିକ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମଧ୍ୟଖଣ୍ଡ ଶାଖା, ଆକାଉଣ୍ଟ ନମ୍ବର 006201000011455, IFSC IOBA0ROGB01, mobile number 9438735054। Nayagarh ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।